ବାରମ୍ବାର ବିରୋଧ ପରେ ବି ସୁଧୁରୁ ନାହାନ୍ତି ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ପୁଣି ଥରେ ସେ ପଞ୍ଜାବର ଶାସକ ତଥା ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ସରକାର ଉପରକୁ ଟାର୍ଗେଟ କରିଛନ୍ତି। ପଞ୍ଜାବରେ ଚୋରଙ୍କ ଶାସନ ଚାଲିଥିବା ସେ କହିଛନ୍ତି। ଦଳ ବିରୋଧ କରୁଥିଲେ ବି ଏହାକୁ ଖାତିର ନ କରି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ରବିବାର ପଞ୍ଜାବର ମେଗାରେ ଜିତେଗା ପଞ୍ଜାବ ଜିତେଗା କଂଗ୍ରେସର ଚତୁର୍ଥ ରାଲି କରିଛନ୍ତି। ଏହି ରାଲିକୁ ସମ୍ବୋଧିତ କରି ସେ ଆପ୍ ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପଞ୍ଜାବରେ ଚୋରଙ୍କ ଶାସନ ଚାଲିଛି। ଏଥିସହ ରାଜ୍ୟର ଋଣଭାର, ଆଇନ ବ୍ୟବସ୍ଥା ସମେତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲେ। ସେ କହିଥିଲେ, ଯଦି ମୁଁ ଏହି ଆଲୋଚନାରେ ହାରିଯାଏ ତେବେ ସ୍ଥାୟୀ ରୂପେ ରାଜନୀତି ଛାଡ଼ିଦେବି। ଲୋକେ ରାଜ୍ୟରେ ଶାନ୍ତି ଚାହୁଁଛନ୍ତି, ବ୍ୟବସାୟୀ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏହି ରାଲିକୁ ମୋଗାର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ମୋହସିନ୍ଦର ସିଂ ଦ୍ୱାରା ଆୟୋଜିତ କରାଯାଇଥିଲା। କଂଗ୍ରେସକୁ ନ ଜଣାଇ ଏହି ରାଲି କରାଯାଇଥିବାରୁ ଦଳ ମହସିନ୍ଦର ଓ ତାଙ୍କ ପୁଅଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଯଦି ଏହି ନୋଟିସ୍ର ଉତ୍ତର ନ ମିଳେ ତେବେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହା ପୂର୍ବରୁ ମଧ୍ୟ ଅନେକ କଂଗ୍ରେସ ନେତା ନ ଜଣାଇ ବ୍ୟକ୍ତିଗତ ଭାବେ ରାଲି ଆୟୋଜିତ କରିବା ପାଇଁ ସିଦ୍ଧୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିସାରିଛନ୍ତି। ତେବେ ଏହାକୁ ନେଇ ଦଳ ପକ୍ଷରୁ ତାଙ୍କୁ ତାଗିଦ କରାଯାଇଥିଲେ ମଧ୍ୟ ସିଦ୍ଧୁ ଏହାକୁ ଖାତିର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।